ସୁପ୍ରିମକୋର୍ଟରେ କୋଟିଆ ମାମଲା ଆଡଭୋକେଟ୍ ଅନ୍ ରେକର୍ଡଙ୍କ ପାଖରେ। ଆଜି ଭିଡିଓ କନଫରେନ୍ସିଂରେ ତଥ୍ୟ ଦାଖଲ କରିବ ଓଡ଼ିଶା। ବଳିଷ୍ଠ ଯୁକ୍ତି ରଖିବେ ରାଜ୍ୟ ସରକାର। ଶୁକ୍ରବାର ଶୁଣାଣି। ଶୀତ କାକରରେ ଧାନ ଜଗିଛି ଚାଷୀ। ବାଲେଶ୍ୱର ସିମୁଳିଆ ବ୍ଲକରେ ଧାନ କିଣାରେ ଅବ୍ୟବସ୍ଥା ଅଭିଯୋଗ। ବାରମ୍ବାର ଟୋକନ କ୍ୟାନସଲ ପରେ ସରିଗଲାଣି ଅବଧି। 5 ଦିନ ହେଲା ପଡ଼ି ରହିଛି ଶହ ଶହ ବସ୍ତା ଧାନ। ଆଜି ଓ ଆସନ୍ତାକାଲି 11ଟି ଜିଲ୍ଲାରେ ବର୍ଷା ସମ୍ଭାବନା। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ ପରେ ଜିଲ୍ଲାପାଳମାନଙ୍କୁ ଏସ୍ଆରସିଙ୍କ ସତର୍କ ସୂଚନା। ଫସଲ ସୁରକ୍ଷିତ ରଖିବାକୁ ପରାମର୍ଶ। ଆସନ୍ତାକାଲି ବିଧାନସଭାର ବଜେଟ୍ ଅଧିବେଶନ। ଆଜି ବାଚସ୍ପତି ଡାକିଛନ୍ତି ସର୍ବଦଳୀୟ ବୈଠକ। ଉପସ୍ଥିତ ରହିବେ ସବୁ ଦଳର ସଦସ୍ୟ। କୋଭିଡ କଟକଣା ଭିତରେ କିଭଳି ହେବ ବ୍ୟବସ୍ଥା, ସେ ନେଇ ହେବ ଆଲୋଚନା। ଆଜିରୁ ସବୁ ବୈଷୟିକ ଶିକ୍ଷାନୁଷ୍ଠାନରେ ଆରମ୍ଭ ହେବ କ୍ଲାସରୁମ୍ ଶିକ୍ଷାଦାନ। ଭିଡ଼ କମାଇବା ପାଇଁ ଏକାଧିକ ବ୍ୟାଚ୍ କରି ଅଧିକ ସମୟ ଯାଏଁ ପାଠ ପଢ଼ାଇବାକୁ ବିଭାଗର ନିର୍ଦ୍ଦେଶ। ଗତ 10 ତାରିଖରୁ ଖୋଲିଛି ଶିକ୍ଷାନୁଷ୍ଠାନ। ରାୟଗଡ଼ା ଜିଲ୍ଲା ରାବୁଗୁଡ଼ା ଗାଁରେ ବ୍ୟାପିଛି ମିଳିମିଳା। ପ୍ରତିକାର ପାଇଁ ଡାକ୍ତରଖାନା ନ ଯାଇ ଝଡ଼ାଫୁଙ୍କା ଓ ପୂଜାପାଠ କରୁଛନ୍ତି ଗ୍ରାମବାସୀ। ଗାଁରେ ଏବେ ବି ପ୍ରାୟ 12 ଜଣ ମିଳିମିଳାରେ ଆକ୍ରାନ୍ତ। ଏଯାଏଁ ଡାକ୍ତରୀ ଟିମ୍ ପହଞ୍ଚି ନଥିବା ସୂଚନା। ଏବଂ ୟୁକେ ଷ୍ଟ୍ରେନ୍ ପରେ ଭାରତରେ ପହଞ୍ଚିଲା ଦକ୍ଷିଣ ଆଫ୍ରିକା ଓ ବ୍ରାଜିଲ ଷ୍ଟ୍ରେନ୍। ସୂଚନା ଦେଲେ ଆଇସିଏମ୍ଆର୍ ମହାନିର୍ଦ୍ଦେଶକ ବଳରାମ ଭାର୍ଗବ। ଦକ୍ଷିଣ ଆଫ୍ରିକା ଫେରନ୍ତା ଭାରତୀୟଙ୍କ ମଧ୍ୟରୁ 4 ଜଣଙ୍କଠାରେ ଚିହ୍ନଟ। ସମସ୍ତ ଆକ୍ରାନ୍ତ କ୍ୱାରେଣ୍ଟାଇନ୍ରେ।